ବିଶେଷ କରିକି ବାଲେଶ୍ୱରବାସୀ ଏ ଶୋଭାଯାତ୍ରାରେ ସାମିଲ ହେଇକି ଯେଉଁ ଅକୁଣ୍ଠ ସମର୍ଥନ ପ୍ରଦାନ କରିଛନ୍ତି, ମୁଁ ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି, ପ୍ରଣାମ କରୁଛି। ଆମେ ଯେଉଁ କଥା କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ସଂକଳ୍ପ ନେଇଛନ୍ତି, ଆମେ ସମସ୍ତେ ମିଶିକି ବିକଶିତ ବାଲେଶ୍ୱର ଗଠନ କରିବାର ସଂକଳ୍ପ ନେବା। ଏବଂ ଏଇ ଯେଉଁ ଜନସଭା ମାଧ୍ୟମରେ, ଏଇ ଯେଉଁ ଜନସମର୍ଥନ ମାଧ୍ୟମରେ, ଏଇ ଯେଉଁ ରାଲି ମାଧ୍ୟମରେ ଆପଣମାନେ ସମର୍ଥନ ଦେଇଛନ୍ତି ଜନସାଧାରଣମାନେ, ମୁଁ ତାଙ୍କୁ ପୁଣି ଥରେ ହୃଦୟରୁ ସ୍ୱାଗତ କରୁଛି।
ଆପଣ କ'ଣ ସଂକଳ୍ପ ନେଇଛନ୍ତି ବାଲେଶ୍ୱର?
ଗୋଟିଏ ହିଁ ସଂକଳ୍ପ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ପିସି ମୁକ୍ତ ବାଲେଶ୍ୱର ଗଠନ କରିବା। ଗୋଟେ ଏକାଉଣ୍ଟେବିଲିଟି ଲୋକ ପ୍ରତିନିଧି ହିସାବରେ ଥାନାରେ, ଡାକ୍ତରଖାନାରେ, ବ୍ଲକରେ, ମ୍ୟୁନିସିପାଲିଟିରେ ଯେଉଁଠି ଲୋକେ ପ୍ରତାରିତ ହେବେ ନାହିଁ, ଏଇଭଳିଆ ବାଲେଶ୍ୱର ଏକ ଗଠନ କରିବା। ମୁଁ ଏଇ ଅବସରରେ ମନେ ପକାଇବାକୁ ଚାହୁଁଛି ବୀରପୁତ୍ରମାନଙ୍କୁ, ଯେଉଁମାନେ ପୂର୍ବରୁ ବିଧାୟକ ହେଇକି ବାଲେଶ୍ୱରର ସେବା କରିଥିଲେ। ସ୍ୱର୍ଗତ ଅରୁଣ ଦେଇଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି। ମୁଁ ମନେ ପକାଇବାକୁ ଚାହୁଁଛି ମୋର ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ। ସେମାନେ ରାଜନୀତିକୁ ସେବା ଆଉ ସଂଘର୍ଷ ଆଉ ବଳିଦାନର ବ୍ୟାଖ୍ୟା ଦେଇଥିଲେ। ଆମେ ସେଇ ପଥରେ ପଥିକ ହେବା, ବାଲେଶ୍ୱରବାସୀଙ୍କର ସୁଖ ଦୁଃଖରେ ସାମିଲ ହେଇକି ବିକଶିତ ବାଲେଶ୍ୱର ଗଠନ କରିବା ପାଇଁ ଆଗକୁ ଚାଲିବା।
ବିରୋଧୀଙ୍କୁ କେମିତି ମାତ ଦେବେ? ବିରୋଧୀଙ୍କୁ କେମିତି ମାତ?
ଦେଖନ୍ତୁ, ରାଜନୀତିରେ ଗଣିତ ଆଉ ରଣନୀତି ଏ ଦୁଇଟା ଯାକ ମିଡ଼ିଆରେ କୁହାଯାଏ ନାହିଁ। ମୁଁ କେବଳ ଗୋଟିଏ କଥା କହୁଛି, ଭାରତୀୟ ଜନତା ପାର୍ଟି ଡବଲ ଅଫ୍ the ନମ୍ବର୍ସରେ ଏଥର ବିଜୟ ହେବ।